ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ପୁନର୍ବାର ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତୁମ ରବ ଶୁଣୁଛୁ। ହଁ ପ୍ରଭୁ, ତୁମେ ଆଶୀର୍ବାଦ କରୁଛ, ଧନ୍ୟବାଦ ଦେଉଛୁ। ଆଜିର ଦିନ ମଧ୍ୟ ତୁମ ଚରଣ ତଳେ ରଖୁଛୁ, ଦୟାକର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ପ୍ରଶଂସାରେ ଆମମାନେ ଗୋଟେ ଗୀତ ଶୁଣିବା।
ଆନନ୍ଦେ କର ତାଙ୍କ
ପ୍ରଭୁଙ୍କ ମା ନାମର ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଶୟତାନର ଆକ୍ରମଣ। ଶୟତାନର ଆକ୍ରମଣ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର 5 ପର୍ବ ତାର 8 ପଦ ଏବଂ 9 ପଦ। ପ୍ରଥମ ପିତର 5 ପର୍ବ 8 ପଦ ଏବଂ 9 ପଦ। ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଶୈତାନ ହେଉଛି ବାସ୍ତବ, ଜୀବିତ ଓ ସକ୍ରିୟ ଶତ୍ରୁ। ମନେ ରଖନ୍ତୁ, ଶୈତାନ ହେଉଛି ବାସ୍ତବ, ଜୀବିତ ଓ ସକ୍ରିୟ ଶତ୍ରୁ। ଶୈତାନ ସର୍ବଦା ପ୍ରତ୍ୟେକ ଖ୍ରୀଷ୍ଟୀୟ ସନ୍ତାନମାନଙ୍କୁ ଆକ୍ରମଣ କରିଥାଏ। ଆମେ କେହି ଜଣେ ମଧ୍ୟ କହିପାରିବା ନାହିଁ ଯେ ଆମେ ଶୈତାନର ଆକ୍ରମଣର ଶିକାର ହୋଇନାହୁଁ ବା ହେବୁ ନାହୁଁ। କେହି କହିପାରିବା ନାହିଁ। ଶୈତାନ ବିଭିନ୍ନ ମାଧ୍ୟମ ଦେଇ ଆମକୁ ଫସେଇଥାଏ ବା ପରୀକ୍ଷା କରିଥାଏ। ତାହାର ଜାଲର ରୂପ ଅନେକ, ଆମେ ଅନେକ ସମୟରେ ବୁଝିପାରିନଥାଉ ଏବଂ ଅନେକ ସମୟରେ ଜାଣି ଶୁଣି ମଧ୍ୟ ତାର ଜାଲରେ ଆମେ ଫସିଯାଉ। ଏଫିସୀୟ ଯଦି ଆମେ ପାଠ କରିବା, ଏଫିସୀୟ 4 ପର୍ବ ତାର 27 ପଦରେ ଲେଖାଯାଏ, ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ଯଦି ଆମେ ଆମ ଜୀବନରେ ସ୍ଥାନ ଦେଉ, ସେ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାଟ କରିଦେଇଥାଏ। ତାହାଦ୍ୱାରା ଆମେ ଈଶ୍ୱରଙ୍କର କ'ଣ ହଉ ନା ଅବାଧ୍ୟ ହେଇଯାଉ। ଆଉ ଏହା ହିଁ ଶୈତାନ ସର୍ବଦା ଚାହିଁଥାଏ ମଧ୍ୟ। ଆଜି ଆମେ ଯେଉଁ ଅଂଶ ପାଠ କଲୁ, ସେଠାରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ଏଠାରେ ତିନୋଟି ବିଷୟରେ ଆମକୁ ଚେତାବନୀ ଦିଆଯାଉଛି। ତିନୋଟି ବିଷୟରେ। ପ୍ରଥମ ବିଷୟ ହେଉଛି ସଚେତନ, ଦ୍ୱିତୀୟ ବିଷୟ ହେଉଛି ଜାଗ୍ରତ, ତୃତୀୟ ବିଷୟ ହେଉଛି ପ୍ରତିରୋଧ। ସଚେତନ, ଏହାର ଅର୍ଥ ହେଉଛି ସ୍ଥିର ଚିତ୍ତରେ ରହିବା, ମାନସିକ ଭାବରେ ଆତ୍ମସଂଯମୀ ହେବା ଏବଂ ସତର୍କ ରହିବା। ଆଉ ଜାଗ୍ରତ ହେଉଛି, ଏହାର ଅର୍ଥ ହେଉଛି ଜାଗି ରହିବା, କର୍ତ୍ତବ୍ୟ ନିଷ୍ଠା ପ୍ରହରୀ ପରି ଚେଇଁ ରହିବା ଆମେ ଏବଂ ଶତ୍ରୁର ଆଗମନକୁ ଲକ୍ଷ୍ୟ କରୁଥିବା। ଏହା ହେଉଛି ଜାଗ୍ରତ। ଆଉ ପ୍ରତିରୋଧ ହେଉଛି, ଏହାର ଅର୍ଥ ହେଉଛି ବିରୋଧ କରିବା, ଶତ୍ରୁ ବିରୋଧରେ ଦୃଢ଼ ହେବା, ଆବଶ୍ୟକ ପଡ଼ିଲେ ଶତ୍ରୁ ସହିତ ଆମେ ଯୁଦ୍ଧ କରିବା, ଏହାକୁ ପ୍ରତିରୋଧ କୁହାଯାଏ। ଆଦି ପୁସ୍ତକ ଯଦି ଆମେ ଦେଖୁ, 3 ପର୍ବ ତାର 1 ପଦରେ, ଏହି ସମୟଠାରୁ ଶୈତାନ ତାର କାର୍ଯ୍ୟ ପ୍ରାରମ୍ଭ କରିସାରିଛି, ଆଜି ପର୍ଯ୍ୟନ୍ତ ସେ କରିଚାଲିଛି। ଆମେ ସେଠୁ ଜାଣୁ, ଆଦି ପୁସ୍ତକ 3 ପର୍ବ 1 ପଦ ପାଠ କଲେ ଆମେ ଜାଣୁ ଯେ ଶୈତାନ ସେଠାରୁ ହିଁ ପ୍ରଥମ ତାର କାର୍ଯ୍ୟ ଆରମ୍ଭ କଲା। ସେ ଆଦି ପୁସ୍ତକ 3 ପର୍ବ 15 ପଦରେ ଆମେ ଦେଖୁ, ଶୈତାନ ଓ ମାନବ ଜାତି ମଧ୍ୟରେ ନିରନ୍ତର ଶତ୍ରୁତା ବିଷୟକୁ ବୁଝାଏ। ନିରନ୍ତର ଏକ ଶତ୍ରୁତା ତାକୁ ବୁଝାଏ। ତେଣୁ ବାକ୍ୟ ଆମକୁ ତିନୋଟି ବିଷୟ ଶିଖାଏ। ପ୍ରଥମ ପିତର 1 ପର୍ବ 13 ପଦ ଯଦି ପାଠ କରୁ, ଆମେ ଦେଖୁ, ଆପଣା ଆପଣା ମନରୂପ କଟିବନ୍ଧନ କରି ସଚେତନ ଥାଅ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ।
ଏଠାରେ ସଚେତନ ହେବା ନିମନ୍ତେ ଶିକ୍ଷା ଦିଏ। କିପରି ସଚେତନ ନା ମନରୂପ କଟିବନ୍ଧନ କରି, ମନରୂପ କଟିବନ୍ଧନ କରି। ଏହାର ଅର୍ଥ, ଶୈତାନ ଯେତେବେଳେ ଆମର ମନକୁ ବ୍ୟାକୁଳ କରେ, ସେତେବେଳେ ଆମେ ନିଜର ମନକୁ ପ୍ରଭୁରେ ବାନ୍ଧି ରଖିବା ଦରକାର, ଯାହାଦ୍ୱାରା ଶୈତାନ ଆମକୁ ବ୍ୟତିବ୍ୟସ୍ତ କରିପାରିବ ନାହିଁ, ଆମକୁ ପାପ ନିମନ୍ତେ ପ୍ରବର୍ତ୍ତାଇ ପାରିବ ନାହିଁ। ଆମର ବିଶ୍ୱାସକୁ ସେ ସୁଦୃଢ଼ କରିବାର ଅଛି। ଆମର ଈଶ୍ୱରଙ୍କ ପ୍ରତି ଯେଉଁ ଭରସା ଅଛି, ସେଥିରେ ଆମେ ଶକ୍ତିଯୁକ୍ତ ହେବାର ଅଛି। ତେବେ ଯାଇ ନିଶ୍ଚିନ୍ତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ସମୟରେ ଆମମାନେ ଅନୁଗ୍ରହ ପାଇବା। ପ୍ରଥମ ପିତର 4 ପର୍ବ ତାର 7 ପଦକୁ ଯଦି ଆମେ ପାଠ କରୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ସୁବୁଦ୍ଧି ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ ଲେଖାଯାଏ। ଏଠାରେ ପିତର ତାଙ୍କର ପତ୍ର ମାଧ୍ୟମରେ ଜଣାନ୍ତି, ଅନ୍ତିମ କାଳ ସନ୍ନିକଟ, ସମସ୍ତ ବିଷୟରେ ବା ସମସ୍ତ ବିଷୟର ସନ୍ନିକଟ, ସନ୍ନିକଟ ବିଷୟର ସମୟ ହେଉଛି ସନ୍ନିକଟ। ଯୀଶୁଙ୍କର ଦ୍ୱିତୀୟ ଆଗମନର ସମୟ ବିଚାରର ସମୟ, ପିତାଙ୍କ ସିଂହାସନ ସମ୍ମୁଖରେ ଛିଡ଼ା ହେବାର ସମୟ, ସମସ୍ତ ବିଷୟର ସମୟ ଏବେ ସନ୍ନିକଟ ହୋଇଗଲାଣି। ତେଣୁ ପ୍ରାର୍ଥନା ନିମନ୍ତେ ସଚେତନ ରହିବାକୁ କୁହାଯାଏ। ପ୍ରାର୍ଥନା ଏପରି ଏକ ଅସ୍ତ୍ର, ଯାହାଦ୍ୱାରା ଶୈତାନ ସହଜରେ ପରାସ୍ତ ହେଇଯାଏ। ସେ ପ୍ରାର୍ଥନା ଦ୍ୱାରା ହିଁ ଆମେ ଶୈତାନକୁ ପରାସ୍ତ କରିଥାଉ। ପ୍ରଥମ କରିନ୍ଥୀୟ ତାର 16 ପର୍ବ 13 ପଦ ଯଦି ପାଠ କରୁ, ଏଠାରେ ଲେଖାଯାଏ, ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ଏଠାରେ ଆମକୁ ଜାଗ୍ରତ ରହିବା ବିଷୟରେ କୁହାଯାଏ। କେଉଁ ବିଷୟରେ ଜାଗ୍ରତ ରହିବା? ଶୈତାନର ଚାତୁରତା ପ୍ରତି ଜାଗ୍ରତ ରହିବା, ଶୈତାନର କାର୍ଯ୍ୟରୁ ଜାଗ୍ରତ ରହିବା, ଶୈତାନର ପ୍ରଲୋଭନ ପ୍ରତି ଜାଗ୍ରତ ରହିବା। ଏବଂ ଲେଖାଯାଏ, ଜାଗ୍ରତ ରହି ପ୍ରାର୍ଥନାରେ ସ୍ଥିର ହୋଇଥାଅ। ଆମମାନେ ସର୍ବଦା ବିଶ୍ୱାସରେ ସ୍ଥିର ରହିବା ଉଚିତ, କାରଣ ଶୈତାନ ସର୍ବଦା ଆମର ବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥାଏ। ତେଣୁ ଲେଖାଯାଇଛି, ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ରୁହ। ତାପରେ ଲେଖାଯାଏ, ସାହସିକ ହୋଇ ବଳବାନ ହୁଅ। ଶତ୍ରୁ ବିରୁଦ୍ଧରେ ଆମକୁ ସାହସିକ ହେବାର ଅଛି। ଠିକ୍ ସେହିପରି ଯେପରି ସେଇ ଛୋଟ ବାଳକ ଏତେ ବଡ଼ ବଳବାନ ଯୋଦ୍ଧା ଗଲିଆତ ବିରୁଦ୍ଧରେ ସାହସିକ ହୋଇ ଛିଡ଼ା ହେଇଥିଲା, ବିଶ୍ୱାସରେ ବଳବାନ ହେଇ ଯୁଦ୍ଧରେ ବିଜୟୀ ହେଇଥିଲା ଛୋଟ ବାଳକଟି, ସେହିପରି ଭାବରେ ଆମକୁ ସାହସିକ ହେବାର ଅଛି, ବିଶ୍ୱାସରେ ସାହସିକ। ତୃତୀୟ ବିଷୟ ଆମେ ପାଠ କରି ଦେଖିଲୁ, ଲେଖାଯାଏ, ଶୈତାନକୁ ପ୍ରତିରୋଧ କର। ଏଫିସୀୟ 6 ପର୍ବ ତାର 13 ପଦ ଲେଖାଯାଏ, ତୁମମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରୁହ, ସେଥିପାଇଁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଆମମାନଙ୍କ ନିମନ୍ତେ ସବୁଠାରୁ ବଡ଼ ଦୁର୍ଦିନ ହେଉଛି ଯେଉଁଦିନ ଆମକୁ ଶୈତାନ ସମ୍ପୂର୍ଣ୍ଣ ରୂପେ ତାର ଆୟତ ମଧ୍ୟକୁ ନେଇଯିବ ଏବଂ ଈଶ୍ୱରଙ୍କ ଠାରୁ ଆମକୁ ଦୂର କରିଦେବ। ତେଣୁ ସେହି ଦିନରେ ଯେପରି ଆମେ ସର୍ବ ବିଷୟରେ ବିଜୟୀ ହୋଇପାରିବା, ସେଥିପାଇଁ ଚେଷ୍ଟା କରିବା। ଈଶ୍ୱର ଦତ୍ତ ସଜା ଅର୍ଥାତ୍ ଆତ୍ମିକ ପୋଷାକ ପରିଧାନ କରିବା। ସର୍ବଦା ମନେ ରଖିବା, ଶୈତାନ ଖ୍ରୀଷ୍ଟଙ୍କ ନିକଟରେ ପରାଜୟ ହେଇଛି। ତେଣୁ ଆମମାନେ ସେଇ ଖ୍ରୀଷ୍ଟଙ୍କର ସନ୍ତାନ ହୋଇଥିବାରୁ ଆମକୁ ମଧ୍ୟ ଶୈତାନର ସମସ୍ତ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ହେବ ଏବଂ ବିଜୟୀ ଜୀବନ କାଟିବାକୁ ହେବ। ଶୈତାନ ଯେଉଁ ରୂପରେ ଆକ୍ରମଣ କରୁନା କାହିଁକି, ଆମକୁ ତାର ପ୍ରତିରୋଧ କରିବାର ଅଛି। ତାର ସମସ୍ତ କାର୍ଯ୍ୟକୁ ଜାଣି ଆମେ ନିଜେ ଜାଗ୍ରତ ରହିବାର ଅଛି ଏବଂ ଶୈତାନକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେବାର ଅଛି। କାରଣ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଜାଗ୍ରତ ରୁହ, ଜାଗ୍ରତ ରୁହ ଏବଂ ସଚେତନ ରୁହ। ଆମେ ସଚେତନ ହୋଇ ଜାଗ୍ରତ ରହିବା ଏବଂ ଶୈତାନର ପ୍ରତିରୋଧ କରୁଥିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ଦେଇଛ। ଶୈତାନ ଠାରୁ ଆମମାନେ ଯେପରି ଜାଗ୍ରତ ରହିପାରିବା, ଆମମାନେ ସଚେତନ ରହିବା ଏବଂ ଶୈତାନକୁ ପ୍ରତିରୋଧ କରିପାରିବା, ସେହିପରି ଜ୍ଞାନ ଶକ୍ତି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।